ପୂଜ୍ୟ ବଡ଼ ଭାଇ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଆମର ଉପସ୍ଥିତ ଅଛନ୍ତି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ଆମ ବ୍ଲକ ସଭାପତି କମଳା ଭାଇ, ମୋ ସାମ୍ନାରେ ବସିଥିବା ସମସ୍ତ ମୋ ନିଜର ଆପଣାର ରେବତୀ ଭାଉଜଠୁ ଆରମ୍ଭ କରିକି ସୁଧାଂଶୁ ଭାଇ, ଚେୟାରମ୍ୟାନ୍ ନନ୍ଦ ଭାଇ, ପ୍ରଶାନ୍ତ ନନା, ରବି ଭାଇ ଏବଂ ସମସ୍ତେ ମୋ ନିଜର ଏବଂ ଚିହ୍ନା। ମୁଁ ବିଜୁ ଜନତା ଦଳର ଥିଲି, ବିଜୁ ଜନତା ଦଳ ଅଛି। ଇମୋସନାଲ ବ୍ଲାକମେଲରେ ମୁଁ ମୋ ଦେହରେ ଗୋଟେ କଳଙ୍କ ଲାଗିଥିଲା, ସେ କଳଙ୍କ ଆଜି ଶ୍ରଦ୍ଧେୟ ଲୁଲୁ ବାବୁ ଲିଭେଇ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ବ୍ଲକ ଲିଭେଇ ଦେଇଛି। ମୋର ବଡ଼ ଭାଇ ମୋତେ ବହୁତ ଶ୍ରଦ୍ଧା କରନ୍ତି, ମୁକ୍ତି ଭାଇ ସବୁବେଳେ ମୋତେ ସାନ ଭାଇ ଭଳିଆ ସ୍ନେହ କରନ୍ତି। ଯେତେବେଳେ ମୁଁ ବାଜପୁର ଯାଏ, ସେ ମୋ ପାଖରେ ବସିକି ଖାଇବାକୁ ଦିଅନ୍ତି। ବାବୁଲି ଭାଇ ସ୍ୱର୍ଗରେ ଅଛନ୍ତି, କହିବେ ମୁକ୍ତି, ପ୍ରଫୁଲ୍ଲ ଯାଇଛି, ତାକୁ ଭଲ କି ମନ କରିକି ଖାଇବାକୁ ଦେବୁ, ସେ ଖୁସି ହେଇକି ଯିବ। ସେ ମୋତେ ଆସିକି ପହଞ୍ଚନ୍ତି। ବିଜୁ ଜନତା ଦଳ ସଂଗଠିତ ଅଛି। ଓଡ଼ିଶାରେ ନବୀନ ବାବୁଙ୍କର ବିକଳ୍ପ ନାହିଁ, ବହୁତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ପ୍ରଫୁଲ୍ଲ ସାମଲ ମଧ୍ୟ ବିକଳ୍ପ ନାହିଁ। ମୁଁ ଆପଣମାନଙ୍କୁ କର୍ମୀ, ମୁଁ କାମ କରିବାର ପସନ୍ଦ କରେ ଏବଂ ମୁଁ ସବୁବେଳେ କାମ କରେ। ଯେ ମୋତେ ପ୍ରଫୁଲ୍ଲ ଭାଇ କୁହନ୍ତି, ତୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ତୁ ଏମ୍ଏଲ୍ଏ ପର୍ଯ୍ୟନ୍ତ କାମ କରୁଛୁ। ମୁଁ କହିଲି, ଭାଇ, ୱାର୍ଡ଼ ମେମ୍ବର କାମ କରିବି, ଯେଉଁ କାମ ଦେବେ ସେ କାମ କରିବି। କାମ ହେଉଛି ଦଳ। ଯେ ଆପଣ ଜାଣିନାହାନ୍ତି, ଏ 5 ଦିନ ଭୋଟର ସଚେତନ ହେଉଥିଲା, ମୁଁ ଜଣେ ଏକ୍ସ ଏମ୍ଏଲ୍ଏ, 5 ଦିନ ପଞ୍ଚାୟତରେ ବସିକି 116 ଜଣଙ୍କର ଭୋଟର ଲିଷ୍ଟ କରୁଛି। 116 ଜଣ ଭୋଟର ବିଜୁ ଜନତା ଦଳର ନୂଆ ଭୋଟର ହେଲେ, ସେ କାହାର ଲାଭ ହେଲା? ଆମ ବିଜୁ ଜନତା ଦଳର ଲାଭ ହେଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଆପଣମାନେ ସମସ୍ତେ ଏକଜୁଟ ହେଇକି ରହିବେ, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବେ। ଲୁଲୁ ବାବୁଙ୍କର ଯେଉଁ ସିଷ୍ଟମ ଆରମ୍ଭ ହେଇଛି, ସେ।